Hello friends, welcome to GK with Miki. Friends, ଆଜି ଆମେ ପାର୍ଟ 2ରେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା ଓଡ଼ିଶାର ଆଉ କେତେକ ପ୍ରଥମ ମହିଳାଙ୍କ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତା ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି, ଆପଣମାନେ ସେଟାକୁ ଯାଇ ଦେଖିପାରିବେ। ତେବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ କିଏ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ନାରୀ ନେତ୍ରୀ ହେଉଛନ୍ତି ରମା ଦେବୀ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ପ୍ରଥମ ମହିଳା କମିଶନର କିଏ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା କମିଶନର ହେଉଛନ୍ତି ରାନୁ ମିଶ୍ର। ପ୍ରଶ୍ନ ନମ୍ବର 3, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ କିଏ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ ହେଉଛନ୍ତି ସରସ୍ୱତୀ ହେମ୍ବ୍ରମ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ପ୍ରଥମ ମହିଳା କବୟିତ୍ରୀ କିଏ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା କବୟିତ୍ରୀ ହେଉଛନ୍ତି ମାଧବୀ ଦାସ। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରଥମ ମହିଳା କୁଳପତି କିଏ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା କୁଳପତି ହେଉଛନ୍ତି ପ୍ରିୟମ୍ବଦା ମହାନ୍ତି। ପ୍ରଶ୍ନ ନମ୍ବର 6, ଓଡ଼ିଶାର ପ୍ରଥମ ମହିଳା ଜଳଜାହାଜ ଯାତ୍ରୀ କିଏ? ଉତ୍ତର, ନିବେଦିତା ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ମହିଳା ଜଳଜାହାଜ ଯାତ୍ରୀ ହେଉଛନ୍ତି ନିବେଦିତା ଆଚାର୍ଯ୍ୟ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଉତ୍ତର, ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ ହେଉଛନ୍ତି ବସନ୍ତ ମଞ୍ଜରୀ ଦେବୀ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍ କିଏ? ଉତ୍ତର, ନର୍ମଦା କର। ନର୍ମଦା କର ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍। ପ୍ରଶ୍ନ ନମ୍ବର 9, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର ହେଉଛନ୍ତି ସୁଧୀରା ଦାସ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପ୍ରଥମ ମହିଳା ମେୟର କିଏ? ଉତ୍ତର, ନିବେଦିତା ପ୍ରଧାନ। ନିବେଦିତା ପ୍ରଧାନ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମେୟର। ପ୍ରଶ୍ନ ନମ୍ବର 11, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟା କିଏ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ସଦସ୍ୟ ହେଉଛନ୍ତି ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ପ୍ରଥମ ମହିଳା ୟୁରୋପୀୟ ଯାତ୍ରୀ କିଏ? ଉତ୍ତର, ଶୈଳବାଳା ଦାସ। ଶୈଳବାଳା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଯିଏକି ୟୁରୋପୀୟ ଯାତ୍ରୀ। ପ୍ରଶ୍ନ ନମ୍ବର 13, ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକା କିଏ? ଉତ୍ତର, ପଦ୍ମାଳୟା ଦାସ। ଓଡ଼ିଶାର ପ୍ରଥମ ମହିଳା ସାମ୍ବାଦିକା ହେଉଛନ୍ତି ପଦ୍ମାଳୟା ଦାସ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ପ୍ରଥମ ମହିଳା ନାରୀ କବୟିତ୍ରୀ କିଏ? ଉତ୍ତର, ସୁଲକ୍ଷଣା ଦେବୀ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ପ୍ରଥମ ମହିଳା ସମ୍ପାଦିକା କିଏ? ଉତ୍ତର, ଓଡ଼ିଶାର ପ୍ରଥମ ମହିଳା ସମ୍ପାଦିକା ହେଉଛନ୍ତି ରେବା ରାୟ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।